ଟୋକି, ଏତେବେଳ ଯାଏ କୁଆଡ଼େ ଯାଇଥିଲୁ? ଛେଳିକୁ ଗୁହାଳରେ ପୂରେଇ ଦେଇଛୁ?
ହଁ ବଡ଼ ଭାଉଜ।
ହଉ ଯା, ଖାଇବୁ ଯା। ରହ, ଇଆଡ଼େ କୁଆଡ଼େ ଆସୁଛୁ ବା? ଗୁହାଳ ପାଖ ଚାଳିଆରେ ତୋର ଶୋଇବାର ସୁବିଧା ମୁଁ କରିଦେଇଛି।
ବଡ଼ ଭାଉଜ,
ଆଜିଠୁ ତୁ ସେଇଠି ରହିବୁ।
ବଡ଼ ଭାଉଜ,
ନିତି ସକାଳୁ ଉଠି ବାସି ପାଇଟି ସାରି ପୁଣି ଛେଳିକୁ ନେଇ ଗୁହାଳକୁ ଯିବୁ, ବୁଝିଲୁ?
ବଡ଼ ଭାଉଜ, ବଡ଼ ଭାଉଜ, ସକାଳୁ କିଛି ଖାଇନି ବଡ଼ ଭାଉଜ, ମତେ କିଛି ଖାଇବାକୁ ଦିଅ ବଡ଼ ଭାଉଜ, ସକାଳୁ କିଛି ଖାଇନି ବଡ଼ ଭାଉଜ।
ମୁଁ କିଛି ଶୁଣିବିନି ଲୋ ଟୋକି, ନିତି ଛେଳିକୁ ନେଇ ତୁ ଜଙ୍ଗଲକୁ ଯିବୁ।
ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ,
ଆରେ ବେଶୀ କଥା କହୁଛୁ।
ସାନ ଭାଉଜ,
ପାଟି କରନି, ମୁଁ ତମ ପାଇଁ ଖାଇବା ନେଇକି ଆସିଛି, ଖାଇଦିଅ। ସୁନା ଭଉଣୀଟା ପରା। ଖରାବେଳେ କିଛି ଖାଇଥିଲ?
ବଡ଼ ଭାଉଜ ମୂଷା ମାଟି ଉପରେ ଗଣି ଗଣିକି ଦି ଚାରୋଟି ଭାତ ପକେଇ ଦେଇଥିଲେ।
ହେ ଭଗବାନ, ମଣିଷ କଣ ଏତେ ନିର୍ଦ୍ଦୟ ହେଇପାରେ? କାନ୍ଦନି ତଅପୋଇ, ମୋ ପାଳି ଦିନ ତମ ପାଇଁ ଭଲ ଖାଇବା କରି ପଠେଇବି। ନିଅ, ଖାଇଦିଅ। ନିଅ, ନିଅ, ପାଣି ପିଇଦିଅ। ଆସ, ମୋ ପାଖରେ ଶୋଇବା ଆସ।
ନାଇଁ ସାନ ଭାଉଜ, ମୁଁ ଆଉ ତମ ପାଖରେ ଶୋଇବିନି। ଗୁହାଳ ପାଖ ଚାଳିଆରେ ବଡ଼ ଭାଉଜ ମୋ ଶୋଇବାର ବ୍ୟବସ୍ଥା କରିଦେଇଛନ୍ତି, ଆଜିଠୁ ମୁଁ ସେଇଠି ଶୋଇବି। ଭାଇମାନେ କେବେ ଫେରିବେ ସାନ ଭାଉଜ? ଭାଇମାନେ କେବେ ଫେରିବେ? କେବେ ଫେରିବେ ଭାଇମାନେ?
ସେମାନେ ନିଶ୍ଚୟ ଫେରିବେ ତଅପୋଇ।
ସେମାନେ ନିଶ୍ଚୟ ଫେରିବେ। ମା ମଙ୍ଗଳା ତମ ଡାକ ନିଶ୍ଚୟ ଶୁଣିବେ। କାନ୍ଦନି।
ଆଲୋ ହେ ଚମ୍ପା, ଚମ୍ପା, ଏ ଚମ୍ପା, ତୋର ଖାଲି ସବୁବେଳେ କାମ କାମ କାମ।
ଆଉ କଣଟା କରନ୍ତି ଶୁଣି?
ଏମିତି ଝଡ଼ ଭଳିଆ ମାଡ଼ି ଯାଉଛୁ, ଉଡେଇ ନବୁ କି?
ଆଉ କଣ ବାଦଲ ଭଳିଆ ଭାସି ଆସି ତୋ ଦେହରେ ବାଡେଇ ହେବି?
ବାଡେଇ ହେଇଯା ଲୋ ଚମ୍ପା, ଭିଜାଇ ଦେ ଲୋ ଚମ୍ପା, ଏ ଦେହ ମନ ଥଣ୍ଡା ପଡ଼ିଯାଉ।
ହଇରେ ରସିକ ରସିଲୁ, ମଧୁମାଳତୀକୁ ଛାଡ଼ି ଦେଇ ଏଠି ପୋକ ଶୁଙ୍ଗା ବଣେ ପଶିଲୁ।
ଏ ଚମ୍ପା, ସେମିତି କହିବୁନି, କହିଦଉଛି, ସେମିତି କହିବୁନି। ତା ଛଡ଼ା ତତେ ଛାଡ଼ି ଆଉ କାହାକୁ ମୁଁ ଟିକେ ବାଙ୍କ ଚାହାଣୀରେ ବି ଚାହିଁନାହିଁ। ଆଲୋ ଚମ୍ପା ଶୁଣୁ, ବା ହେବି ତ।
ଚମ୍ପା, ଚମ୍ପା, ଏ ଚମ୍ପା।
ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି, ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି। ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି, ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି। ଚୋର କିପରି ଘୁରି ବୁଲୁଛି, ସାତ ଯାଙ୍କ ବୋଲ କରୁଛି। ଚମ୍ପା କଣ କାମ ଚୋରଣୀ ହେଇଛି କି? ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି, ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି, ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି।
ରତନା, ରତନାରେ, ସେ ବ୍ରାହ୍ମଣୀ ବୁଢ଼ୀଟା ଆସି ବଡ଼ ସାଆନ୍ତାଣୀଙ୍କ କାନରେ କି ମନ୍ତର ଫୁଙ୍କିଲା କେଜାଣି, ତଅପୋଇଟାକୁ ବଣକୁ ଛେଳି ଚରେଇବାକୁ ଛାଡ଼ିଦେଇ ଏଠି ଛଅ ଯା ଯାକ ବସି ଅୟସ କରୁଛନ୍ତି ରେ।
ଓଲୋ। ଓଲୋ। ହଁ ଲୋ ଚମ୍ପା, ଘର ମଣିଟା ହଜିଗଲା ବୋଲି ବଡ଼ ସାନ୍ତାଣୀ ତଅପୋଇକି ତେନ୍ତୁଳି ଛାଟରେ ପିଟି ପିଟି ଲହୁ ଲୁହାଣ କରିଦେଲେ।
ହଁ ରେ ରତନା।
ଆଉ ଜାଣିଛୁ, ଘର ମଣିକି ଖୋଜିବା ପାଇଁ ବଡ଼ ମା ତଅପୋଇକି ପୁଣି ଜଙ୍ଗଲକୁ ପଠେଇଛନ୍ତି।
ରତନାରେ,
ଓ।
ତଅପୋଇଟା ସାନ ପିଲାଟା, ଜଙ୍ଗଲରେ କୋଉଠି ଥିବରେ? ପାଦରେ କଣ୍ଟା ଫୁଟି ଯାଉଥିବ, ବାଘ ସିଂହକୁ ଦେଖିକି ତ ଡରି ଯାଉଥିବ। ରତନା, ତୁ ତ ମୋର ସବୁ କଥା ରଖୁ, ଆଜି ଗୋଟେ କଥା କହିବି, ରଖିବୁ?
କହୁନୁ।
ମୁଁ କ'ଣ କହୁଥିଲି କି, ଶୁଣୁନୁ, ମୁଁ କହୁଥିଲି ତୁ ଯଦି ଟିକେ ଜଙ୍ଗଲକୁ ତଅପୋଇକି ଖୋଜିବାକୁ ଯାଆନ୍ତୁ। କିରେ, କ'ଣ ହେଲା?
ତୁ ମତେ ମାରିବୁ ନା କ'ଣ? ଆରେ ବଡ଼ ସାନ୍ତାଣୀ ଯଦି ଏ କଥା ଜାଣିବେ କି ଶୁଣିବେ, ତାହେଲେ ମୋ ତଣ୍ଟିକୁ ପୁରା ଝୁଣିକି ଖାଇଯିବେ।
ଆରେ ଆସ୍ତେ କହ।
ତୁ ଶୁଣୁ, ତତେ କାମ ପାଇଁ ଡାକରା ଆଇଲାଣି, ତୁ ଯା ତୋ କାମରେ, ମୁଁ ଯାଉଛି ମୋ କାମ।
ରତନା, ଟିକିଏ ଯା ରେ।
ନା, ହେଇପାରିବନି। ତୁ ଯା ତୋ କାମରେ, ମୁଁ ଯାଉଛି ମୋ କାମରେ। ତୁ ମତେ ମାରିବୁ ନା କଣ?
ରତନା।
ନା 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 ନା, ହେଇପାରିବନି, ନା ନା।
ଯାଉଛି ସାଆନ୍ତେ।
ଘରମଣି, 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 ତତେ ଆଉ କୋଉଠି ଖୋଜିବି ଲୋ ଘରମଣି, କୋଉଠି ଖୋଜିବି?
କିଏ ଗଲୁ ଘର ମଣି କରିଣ ଅନ୍ଧୁଣି, ମତେ କରିଣ ଅନ୍ଧୁଣି। ଖୋଜି ଖୋଜି କଣ୍ଟା ମାଳ ଥକି ପଡ଼ିଲିଣି ମୁଁ ଯେ, ଥକି ପଡ଼ିଲିଣି। ଶୁଭିଲାଣି ବନସ୍ତରେ ବାଘ ସିଂହ ରଡ଼ି, ରାତି ହେଲା ଦୁଇ ଘଡ଼ି। ଅକାରଣେ ଜୀବନ ନିଶ୍ଚେ ଯିବ ଛାଡ଼ି, ରାତି ହେଲା ଦୁଇ ଘଡ଼ି।
ଘରମଣି, କୋଉଠି ଖୋଜିବି ଲୋ ତତେ? ବଡ଼ ଭାଉଜ କହିଛନ୍ତି ତତେ ନ ନେଇ ଫେରିଲେ ଡାକ କାଟି ମୁହଁରେ କଳା ଚୂନ ଲିପି ଦେବେ। ପାଖରେ ହୁଡ଼ହୁଡ଼ି ଶବ୍ଦ ଶୁଭୁଛି, ପୂଜା ହଉଛି ବୋଧେ। ଯାଏ ଦେଖେ, କାଳେ ମୋ ଘରମଣିର ସନ୍ଧାନ ମିଳିବ ମତେ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ। ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା।
ଏ ଦେଖ, ସେଠି କିଏ ଠିଆ ହେଇଛି।
ଆରେ ହଁ ତ। କିଏ ତୁମେ ଭଉଣୀ? ଏ ମା, ଜ୍ୱରରେ ଦେହ ଖଇ ଫୁଟୁଛି, ଲୁଗାପଟା ସବୁ ଓଦା ହେଇଯାଇଛି।
ବର୍ଷାରେ ଭିଜିଗଲା।
ବର୍ଷାରେ ଭିଜିଗଲ? ହଉ ଆସ ଆସ, ପୋଛି ପାଛି ହେଇଯାଅ।
କଣ ଭଉଣୀ?
ତଅପୋଇ। ତନୟବନ୍ତ ସାଧବଙ୍କ ଝିଅ ମୁଁ।
ସାଧବ ଘର ଅଲିଅଳି ଝିଅ ତଅପୋଇ ତୁମେ?
ସୁନା ଥାଳିଆରେ ଯାକୁ ଭାତ ରୁଚେ ନା, ମଇଳା ହୋଇଯିବ ବୋଲି ପାଦ ଯାର ତଳେ ଲାଗେ ନା, ତାର ଆଜି ଏ ଅବସ୍ଥା।
ସେ ବଡ଼ ଲୋକି ଆଜି ମୋର କାଳ ହୋଇଛି। ସୁନା ଚାନ୍ଦ ପାଇଁ ଅଳି କରିଥିଲି ବୋଲି ଅଧା ଗଡ଼ିଲା ବେଳକୁ ବାପା ଛାଡ଼ିକି ଚାଲିଗଲେ, ପୁରା ଗଡ଼ିଲା ବେଳକୁ ବୋଉ ଛାଡ଼ିକି ଚାଲିଗଲା। ସାତ ଭାଇ ବାଣିଜ୍ୟ କରିବାକୁ ବିଦେଶ ଗଲେ, ଆଉ ତାପରେ ଭାଉଜମାନେ କେତେ ଆଦର କରୁଥିଲେ। ଦିନେ ସେ ବୁଢ଼ୀ ବ୍ରାହ୍ମଣୀ ଭିକ ମାଗିବାକୁ ଆସିଲା। କଣ ଯେ ମନ୍ତ୍ର ବଡ଼ ଭାଉଜଙ୍କ କାନରେ ଫୁଙ୍କିଲା, ଯୋଉ ଭାଉଜମାନେ କାମ କରିବାକୁ କେବେ ବରାଦ କରିନାହାନ୍ତି, ସେମାନେ ଖାଇବାକୁ ନ ଦେଇ ବଣକୁ ଛେଳି ଜଗିବାକୁ ପଠେଇଦେଲେ। ବଡ଼ ଭାଉଜଙ୍କର ଅତି ପ୍ରିୟର ଘରମଣି ଝଡ଼ ବର୍ଷାରେ କୋଉଠି ହଜି ଯାଇଛି, ପାଉନି ମୁଁ ତାକୁ। ବଡ଼ ଭାଉଜ କହିଛନ୍ତି ତାକୁ ନ ନେଇ ଫେରିଲେ ନାକ କାଟି ମୁହଁରେ କଳା ଚୂନ ବୋଳିଦେବେ।
କାନ୍ଦନି ଭଉଣୀ, ଭଉଣୀ, ବ୍ୟସ୍ତ ହୁଅନି ଭଉଣୀ। ଆଜି ଖୁଦୁରୁକୁଣୀ ଓଷା, ମା ମଙ୍ଗଳାଙ୍କ ପୂଜା। ବିପଦ ପଡ଼ିଲେ ପ୍ରାଣୀର ଉଦ୍ଧାର କରନ୍ତି ସେ। ଚାଲ ଆମ ସହିତ ମିଶି ପୂଜା କରିବ, ତୁମ ଡାକ ନିଶ୍ଚୟ ଶୁଣିବେ।
ମତେ ପୂଜାର ବିଧି ବିଧାନ ଟିକେ କୁହ।
ଭାଦ୍ରବ ମାସର ପ୍ରତି ରବିବାର ଦିନ କୁଆଁରୀ ଝିଅମାନେ ଏ ଓଷା କରନ୍ତି। ତୁମେ ବି ଓଷା କର ଭଉଣୀ। ମା ମଙ୍ଗଳା ନିଶ୍ଚୟ ତୁମ ଡାକ ଶୁଣିବେ। ତୁମେ ତୁମ ଘରମଣିକୁ ନିଶ୍ଚୟ ଫେରି ପାଇବ।
ତମେ ସତ କହୁଛ ଭଉଣୀ?
ହଁ, ଆମେ ସତ କହୁଛୁ।
ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ହେବେତି। ଗୋଟିଏ ଲେଖାଏ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ।
ଘରମଣିକୁ ଫେରି ପାଇଲେ ଏ ଓଷା ନିଶ୍ଚୟ କରିବି, ନିଶ୍ଚୟ କରିବି।